ରାୟଗଡ଼ାରେ ଆଦାନୀ ଗ୍ରୁପ୍ ମୁଖ୍ୟ ଥେରୁବାଲି ସ୍ଥିତ ଇମ୍ଫା କାରଖାନାରେ ବୈଠକ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ସ୍ଥିତ ଇମ୍ଫା କାରଖାନାକୁ ବିଶ୍ୱର ପ୍ରମୁଖ ଶିଳ୍ପ ସଂସ୍ଥା ଆଦାନୀ ଗ୍ରୁପର କର୍ମକର୍ତ୍ତା ହେଲିକପ୍ଟର ଯୋଗେ ଆସିଥିଲେ। ଇମ୍ଫା କାରଖାନା ପରିସରରେ ପ୍ରାୟ ଏକ ଘଣ୍ଟା ଧରି ବୈଠକ ହୋଇଥିଲା। ଏ ବୈଠକରେ ଆଦାନୀ କମ୍ପାନୀର ମୁଖ୍ୟ ଗୌତମ ଆଦାନୀ, ତାଙ୍କ ପୁଅ କରଣ ଆଦାନୀ, ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ବିଶ୍ୱର ପ୍ରମୁଖ ଶିଳ୍ପ ସଂସ୍ଥା ଆଦାନୀ ଗ୍ରୁପର ମୁଖ୍ୟ ରାୟଗଡ଼ା ଜିଲ୍ଲାକୁ ଆସିବା ଏବେ ଚର୍ଚ୍ଚାର ଖୋରାକ ଯୋଗାଇବା ସହିତ ନାନା ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଦାନୀ ଗ୍ରୁପକୁ କାଶୀପୁର ବ୍ଲକରେ ବକ୍ସାଇଟ୍ ଖଣି ମିଳିଛି। କମ୍ପାନୀ ପକ୍ଷରୁ ରାୟଗଡ଼ାଠାରେ କଳିଙ୍ଗ ଆଲୁମିନିୟମ ଲିମିଟେଡ୍ ନାମରେ ଅଫିସ ମଧ୍ୟ ଖୋଲାଯାଇଛି। ରାୟଗଡ଼ାଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଥମେ କୋଲନରା ବ୍ଲକରେ ପାଖାପାଖି 1700 ଏକର ଜମି ଦେଖାଯାଇଥିଲା। କିନ୍ତୁ ସେଠାରେ ସରକାରୀ ଜମିଠୁ ବେସରକାରୀ ଜମିରେ ପରିମାଣ ଅଧିକ ଥିବାରୁ ବିସ୍ଥାପନ ପ୍ରକ୍ରିୟାରେ ଅସୁବିଧା ହେବା ଆଶଙ୍କା ପ୍ରକାଶ କରି ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। କେନ୍ଦ୍ରାପଡ଼ା ସାଂସଦ ତଥା ଇମ୍ଫାର ମାଲିକ ବୈଜୟନ୍ତ ପଣ୍ଡାଙ୍କ କାରଖାନାରେ ଆଜିର ବୈଠକକୁ ନେଇ ସାଧାରଣରେ ନାନା ଆଲୋଚନା ଆରମ୍ଭ ହୋଇଛି। ଆଗାମୀ ଦିନରେ ଇମ୍ଫା କାରଖାନାକୁ ଆଦାନୀ ଗ୍ରୁପ୍ ଟେକ୍ ଓଭର କରିନେବ କି ବୋଲି ଆଲୋଚନା ଜୋର ଧରିଛି। ଆଜିର ବୈଠକ ସମୟରେ ଗଣମାଧ୍ୟମକୁ ଛଡ଼ାଯାଇନଥିଲା ବେଳେ ଗସ୍ତକୁ ଲକ୍ଷ୍ୟ କରି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଏହି ବୈଠକ ସମୟରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ରାଜପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ଆଦାନୀ ଗ୍ରୁପ ମାଲିକ ହେଲିକପ୍ଟରରେ କାଶୀପୁର ବ୍ଲକ ତଥା ଜିଲ୍ଲାର ଏରିଆଲ ଭ୍ୟୁ ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।